ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଡିସ୍କସ୍ କରିବି କି ତମେ ଯେଉଁ ଝିଅକୁ ପସନ୍ଦ କରୁଛ, ଯେଉଁ ଝିଅକୁ ମନେ ମନେ ଲଭ୍ କରୁଛ, ସେ କେମିତି ପଟିବ, ଅର୍ଥାତ୍ ସେ ନିଜେ ଆସି କେମିତି ତୁମକୁ ପ୍ରପୋଜ କରିବ, ସେହି ତରିକା ମୁଁ କହିବି। ସେ ସ୍ପେଶାଲ ଟପିକ୍ ଉପରେ ଆଜିର ଭିଡ଼ିଓ କହିବି। ତ ପ୍ରାୟ ସମସ୍ତଙ୍କର ଏହି ପ୍ରୋବ୍ଲେମ୍ ହେଉଛି କି ଝିଅ ଦେଖୁଛି, ତୁମକୁ ଚାହୁଁଛି, କଥା ହେଉଛି, କିନ୍ତୁ ପ୍ରପୋଜ କରୁନି, ତା ମନର କଥାକୁ ତୁମ ସହିତ ସେୟାର କରୁନି, ମାନେ ସେ ତୁମକୁ ଭଲ ପାଉଛି ବୋଲି କହୁନି। ତ ଆଜିର ଭିଡ଼ିଓରେ ସେ ସବୁ ଟପିକକୁ କଭର କରିବି, ତ ଭିଡ଼ିଓକୁ ଶେଷ ଯାଏଁ ଦେଖ। ତେବେ ବର୍ତ୍ତମାନ ଦେଖିବା ଏମିତି କ'ଣ କଲେ ଝିଅ ନିଜେ ଆସି ତୁମକୁ ଭଲ ପାଉଛି ବୋଲି କହିବ ବା ତୁମକୁ ପ୍ରପୋଜ କରିବ। ହଁ ଫ୍ରେଣ୍ଡସ୍, ତମେ ଯାହାକୁ ଲାଇକ୍ କରୁଛ ତା ସହିତ ଯେବେ ବି କଥା ହେଉଛ, ତାର ଅତୀତ ବିଷୟରେ କଥା ହୁଅ, ଯେମିତିକି ସେ କେମିତି ଥିଲା ଆଉ ସେ କ'ଣ କ'ଣ ଦୁଷ୍ଟାମି କରୁଥିଲା। କାହିଁକି ନା ଝିଅମାନଙ୍କୁ ନିଜର ଅତୀତ ଘଟଣା ବିଷୟ ବହୁତ ଇଣ୍ଟରେଷ୍ଟ ଦେଇଥାଏ। ଆଉ ସେହି ସମୟରେ ପଚାରିବ କି ତାର କାହା ସହିତ ରିଲେସନ୍ ଥିଲା ନା ନାହିଁ। ଯଦି ଝିଅ କହେ କି ହଁ, ମୋର ସେଇ ପୁଅ ସହିତ ରିଲେସନ୍ ଥିଲା ଆଉ ଏବେ ବ୍ରେକଅପ୍ ହେଇଯାଇଛି। ଯଦି ଝିଅ କହୁଛି ସେ ରିଲେସନସିପ୍ରେ ଥିଲା ଆଉ ତାର ବ୍ରେକଅପ୍ ହେଇଯାଇଛି, ଆଉ ସେ ପୁଅ ଏମିତି ସେମିତି ଭଲ ନଥିଲା, ବହୁତ ଖରାପ ଥିଲା, ଆଉ ମୋର ଲଭ୍ ଉପରେ ଭରସା ନାହିଁ, ଆଉ ସେହି ସମୟରେ ତମେ ଗୋଟିଏ କଥା କହିବ, ଲଭ୍ କରିବା ଖରାପ ନୁହେଁ, ଲଭ୍ ଯିଏ କରନ୍ତି ସେମାନେ ଖରାପ ହୋଇପାରନ୍ତି, ଆଉ ମୁଁ କାହିଁକି ଅଛି, ମୁଁ ତୁମକୁ ହେଲ୍ପ କରିବି, ମୁଁ ତୁମ ସାଥିରେ ଅଛି। ଆଉ ତାପରେ ସେ ଝିଅ ତମ ବିଷୟରେ ଭାବିବାକୁ ବାଧ୍ୟ ହୋଇଯିବ କି ତମେ ଯେଉଁ କଥା କହିଲ କି ତମେ କାହିଁକି ଅଛ, ଏହି କଥା ସବୁବେଳେ ତା ମନକୁ ଆସିବ ଆଉ ବାରମ୍ବାର ତମେ ତାକୁ ମନେ ପଡ଼ିବ। ଆଉ ଗୋଟିଏ କଥା ମନେ ରଖ, ଆମେ ଯାହା ବିଷୟରେ ଅଧିକ ଭାବିଦେଉ ସେ ଆମକୁ ଭଲ ଲାଗିଥାଏ। ଠିକ୍ ସେମିତି ସେ ଯେତେ ଅଧିକ ତମ ବିଷୟରେ ଭାବିବ, ତମେ ତାକୁ ସେତେ ଭଲ ଲାଗିବ। ଆଉ ଏମିତି ତମ ବିଷୟରେ ଅଧିକରୁ ଅଧିକ ଭାବିବ, ଆଉ ଯେତେବେଳେ ତୁମ ବିଷୟରେ ଭାବିବାର ସୀମା ଟପିଯିବ, ସେତେବେଳେ ତାର ତମ ସହିତ ଲଭ୍ ହୋଇଯାଇଥିବ। ଆଉ ତାପରେ ଏହି କଥାକୁ ସେ ତୁମ ସହିତ ସେୟାର କରିବାକୁ ଚାହିଁବ, କାହିଁକି ନା ଏହି କଥାକୁ ଲୁଚେଇ ରଖିବାର ସୀମା ସେ ଟପି ଯାଇଛି ଆଉ ତୁମକୁ ପ୍ରପୋଜ କରିବାକୁ ବିଭିନ୍ନ ବାହାନା କରି ସୁଯୋଗ ଦେବ। ଯଦି ତମେ ପ୍ରପୋଜ ନ କରୁଛ, ତେବେ ସେ ବାଧ୍ୟ ହୋଇ ତୁମକୁ ପ୍ରପୋଜ କରିବ। ବର୍ତ୍ତମାନ ଦେଖିବା ସେକେଣ୍ଡ କଥା, ତମେ ଯାହାକୁ ଲାଇକ୍ କରୁଛ ତା ସହିତ ଭେରି କ୍ଲୋଜ୍ ହୁଅ, ସେ ଯେମିତି ତାର ଅଭ୍ୟାସରେ ପଡ଼ିଯିବ। ଆଉ ଗୋଟିଏ କଥା ମନେ ରଖ, ଆମେ ଯେତେବେଳେ ଗୋଟିଏ ଅଭ୍ୟାସରେ ପଡ଼ିଯାଉ, ସେଇ ଅଭ୍ୟାସରୁ ବାହାରିବା ପାଇଁ ଆମକୁ ବହୁତ ସମୟ ଲାଗିଥାଏ। ସେଥିପାଇଁ ତମେ ସେ ଝିଅର ଅଭ୍ୟାସ ପାଲଟି ଯାଅ, ଯେମିତିକି ତା ସହିତ ଅଧିକ କଥାବାର୍ତ୍ତା, ସେ କଲ୍ରେ ହେଉ କି ମେସେଜରେ ହେଉ, ଅଧିକରୁ ଅଧିକ କଥା ହୁଅ, ଯେମିତିକି ତାର ଅଧିକ ସମୟ ତମ ସହିତ ହିଁ କାଟୁଥିବ, ତାର ଦିନ କାଟିବାର ତମେ ଏକମାତ୍ର ମାଧ୍ୟମ ହେଇଯିବ। ଏମିତିକି ସେ ଯାହା ବି ହେଲେ ପ୍ରଥମେ ତୁମ ସହିତ ସେୟାର କରୁଥିବ ଆଉ ତୁମର ଅଭ୍ୟାସରେ ପଡ଼ିଯିବ। ଆଉ ଏତେ ପରେ ବି ଯଦି ସେ ତୁମକୁ ପ୍ରପୋଜ କରୁନି, ତେବେ ତମେ ତାକୁ ଇଗ୍ନୋର କରିବା ଆରମ୍ଭ କରିବ। ତାପରେ ସେ ତୁମ ବିଷୟରେ ଭାବିବାକୁ ବାଧ୍ୟ ହେଇଯିବ କି କ'ଣ ହେଲା, ତାକୁ କାହିଁକି ଇଗ୍ନୋର କରୁଛ, ତା ସହିତ ଏତେ କଥା ହେଉଥିଲ, ଏତେ ସମୟ କାଟୁଥିଲ, ଏବେ କ'ଣ ହେଇଗଲା? ଆଉ ଏମିତି ଯଦି ତମେ ଗୋଟିଏ ସପ୍ତାହ ଯାଏଁ କରିବ, ତେବେ ସେ ଆଉ ସହିପାରିବନି ଆଉ ତମେ ତାର ବାରମ୍ବାର ମନେ ପଡ଼ିବ ଆଉ ସେ ବାଧ୍ୟ ହୋଇ ତୁମକୁ ପ୍ରପୋଜ କରିବାକୁ ଚାହିଁବ। ଥାର୍ଡ କଥା ହେଉଛି, ଝିଅମାନେ ସେହିମାନଙ୍କୁ ଅଧିକ ପସନ୍ଦ କରନ୍ତି ଯେଉଁମାନେ ନିଜର କ୍ୟାରିୟର ଉପରେ ଫୋକସ୍ ଦିଅନ୍ତି ଆଉ ଜୀବନରେ କିଛି କରିବାକୁ ଚାହାନ୍ତି, ଜୀବନରେ ଆଗକୁ ବଢ଼ିବାକୁ ଚାହାନ୍ତି। ଆଉ ତମେ ଯେଉଁ ଝିଅକୁ ଲାଇକ୍ କରୁଛ, ସେ ତମ ସହିତ କଥା ହେଉଛି, ତୁମକୁ ଦେଖୁଛି, କିନ୍ତୁ ପ୍ରପୋଜ କରୁନି, ତେବେ ତା ସାମ୍ନାରେ ଗୋଟିଏ କଥା କହିବ କି ଏ ପ୍ରେମ କିଛି ନାହିଁ, ମୁଁ ଜୀବନରେ କିଛି କରିବାକୁ ଚାହୁଁଛି। ତାପରେ ସେ ତମ କଥାରେ ଇମ୍ପ୍ରେସ୍ ହୋଇଯିବ ଆଉ ତମ ସହିତ ରିଲେସନସିପ୍ରେ ରହିବାକୁ ଭାବିବାକୁ ଲାଗିବ। ସେହି ଟାଇମ୍ରେ ତମେ କହିବ କି ତମେ ସେ ଝିଅ ସହିତ କେବଳ ଫ୍ରେଣ୍ଡ ହେଇ ରହିବାକୁ ଚାହୁଁନ। ତାପରେ ସେ ଝିଅ ବାଧ୍ୟ ହୋଇ ତୁମକୁ ପ୍ରପୋଜ କରିବ ଆଉ ତୁମକୁ ଲଭ୍ କରୁଛି ବୋଲି ନିଶ୍ଚୟ କହିବ। Thank you.